ଏବେ କିଛି ବଡ଼ ଖବର, ଯାହାକି ମେ 12 ତାରିଖରୁ ଆରମ୍ଭ ହେବ ରେଳ ସେବା। ଦେଶର 15ଟି ସହରକୁ ଚଳାଚଳ କରିବ ପାସେଞ୍ଜର ଟ୍ରେନ୍। ତେବେ ଆଜିଠୁ ଆରମ୍ଭ ହେବ ବୁକିଂ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଭାରତୀୟ ରେଳବାଇ ମେ 12 ତାରିଖରୁ ପାସେଞ୍ଜର ଟ୍ରେନ୍ ସେବା ଆରମ୍ଭ କରିବ ବୋଲି ଯୋଜନା ପ୍ରସ୍ତୁତ କରୁଛି। ପ୍ରଥମେ 15 ଯୋଡ଼ା ଟ୍ରେନ୍ ଚଳାଚଳ କରିବ, ପରେ ଏହି ସଂଖ୍ୟା ବୃଦ୍ଧି କରାଯିବ। ଏହି ସମସ୍ତ ସ୍ପେଶାଲ ଟ୍ରେନ୍ ହେବ। ଏହା ଦିଲ୍ଲୀରୁ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତକୁ ଚଳାଚଳ କରିବ। ଦିଲ୍ଲୀ, ମୁମ୍ବାଇ, ରାଞ୍ଚି ଓ ପାଟନା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ରେଳମନ୍ତ୍ରୀ ପୀୟୂଷ ଗୋଏଲ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଏହି ଯୋଜନାରେ 15ଟି ସହରକୁ ଟ୍ରେନ୍ ଚଳାଚଳ କରିବ। ଦିଲ୍ଲୀରୁ ବାଙ୍ଗାଲୋର ପାଇଁ ମଧ୍ୟ ମେ 12ରୁ ଟ୍ରେନ୍ ସେବା ଆରମ୍ଭ ହେବ। ପୀୟୂଷ ଗୋଏଲ ଟ୍ୱିଟ୍ କରି ଲେଖିଛନ୍ତି ଯେ ରେଳବାଇ ପାସେଞ୍ଜର ଟ୍ରେନ୍ ଚଳାଚଳ ନେଇ ଚିନ୍ତା କରୁଛି। ଏହାକୁ ମେ 12ରୁ ଆରମ୍ଭ କରାଯିବ। ପ୍ରଥମେ 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହା ନୂଆଦିଲ୍ଲୀରୁ ଦେଶର 15ଟି ସହରକୁ ଚଳାଚଳ କରିବ। ଏହାର ବୁକିଂ ଆଜିଠାରୁ, ଅର୍ଥାତ୍ 11 ତାରିଖ ଅପରାହ୍ନ 4ଟାରୁ ଆରମ୍ଭ ହେବ। ଏହା ପୂର୍ବରୁ ରେଳମନ୍ତ୍ରୀ ପୀୟୂଷ ଗୋଏଲ ରାଜ୍ୟ ସରକାରଙ୍କୁ ଟ୍ରେନ୍ ଯୋଗେ ସମସ୍ତ ଶ୍ରମିକଙ୍କୁ ଫେରାଇ ନେବା ପାଇଁ ବ୍ୟବସ୍ଥା କରିବାକୁ ଅପିଲ କରିଥିଲେ। ଏହି ଟ୍ରେନ୍ଗୁଡ଼ିକ ସ୍ୱତନ୍ତ୍ର ଟ୍ରେନ୍ ଭାବେ ଯାତ୍ରା କରିବ। ନୂଆଦିଲ୍ଲୀଠାରୁ ଟ୍ରେନ୍ଗୁଡ଼ିକ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଳାସପୁର, ରାଞ୍ଚି, ଭୁବନେଶ୍ୱର, ସିକନ୍ଦରାବାଦ, ବାଙ୍ଗାଲୋର, ଚେନ୍ନାଇ, ଥିରୁଭାନ୍ତରପୁରମ୍, ମାଡ଼ଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। ଟ୍ରେନ୍ଗୁଡ଼ିକରେ ଯାତ୍ରା ଲାଗି ଆଜିଠାରୁ 4ଟା ପରଠାରୁ ବୁକିଂ ଆରମ୍ଭ ହେବ। Indian Railway Catering and Tourism Corporation ୱେବସାଇଟ୍ରୁ ଲୋକମାନେ ଏନେଇ ଟିକେଟ୍ ବୁକିଂ କରିପାରିବେ। ଏହି ସମୟରେ ସମସ୍ତ ଟ୍ରେନ୍ଗୁଡ଼ିକରେ ଥିବା ଟିକେଟ୍ କାଉଣ୍ଟର ମଧ୍ୟ ରହିଥିବାରୁ ପ୍ଲାଟଫର୍ମ ଟିକେଟ୍ ଉପଲବ୍ଧ ହେବ ନାହିଁ। ବୈଧ ବା କନଫର୍ମ ଟିକେଟ୍ ଥିବା ଲୋକମାନେ କେବଳ ପ୍ଲାଟଫର୍ମରେ ପ୍ରବେଶ କରିପାରିବେ। ଯାତ୍ରୀମାନେ ମାସ୍କ ଲଗାଇବା ବାଧ୍ୟତାମୂଳକ ହେବ। ଯାତ୍ରା କରିବାକୁ ଥିବା ଲୋକଙ୍କ ସ୍କ୍ରିନିଂ ମଧ୍ୟ କଡ଼ାକଡ଼ି ହେବ। ଯେଉଁ ଲୋକଙ୍କଠାରେ କୌଣସି ଲକ୍ଷଣ ଜଣାପଡ଼ିବ ନାହିଁ, ସେମାନଙ୍କୁ ହିଁ ଟ୍ରେନ୍ ଯାତ୍ରାର ସୁଯୋଗ ମିଳିବ।